ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ହଁ ପିଲେ, ଏଇ ଟେବୁଲକୁ ଦେଖି ତୁମେ ଜାଣିପାରୁଥିବ ଟେବୁଲ ଭିତରେ କିଛି ସଂଖ୍ୟା ଲେଖା ହେଇଛି ଏବଂ କିଛି ଶୂନ୍ୟ ସ୍ଥାନ ରହିଛି। ତାକୁ ଆମେ ଅନୁମାନ କରି ସେ ଶୂନ୍ୟ ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖି ପୂରଣ କରିବା। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ତୁମକୁ ପରୀକ୍ଷାରେ ମଧ୍ୟ ଏଇଭଳି ଆସୁଥିବ, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ଏଇଭଳିଆ ପ୍ରଶ୍ନ ଥାଇକି ଏମିତିକା ଟେବୁଲ କରାଇଥିବ। ଦେଖ, କିଛି କିଛି ସଂଖ୍ୟା ଲେଖା ହେଇଛି ଏବଂ କିଛି ମଧ୍ୟ ଜାଗା ଖାଲି ରହିଛି। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା କେତେ ଲେଖାଏଁ ବଢ଼ିଛି, ସେଇ ଅନୁସାରେ ଆମେ କ'ଣ କରିବା, ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା ବା ଖାଲି ଘର ଗୁଡ଼ିକୁ ସଂଖ୍ୟା ଲେଖି ପୂରଣ କରିବା। ଦେଖ, ଆମର ପ୍ରଥମେ କ'ଣ ଅଛି? 101, 102, 103, 104, 105, 106, 107, 108, 109, 110। ତାମାନେ 100ରୁ ଏକ ଏକ ବଢ଼ି ବଢ଼ି ଯାଇଛି। ଦେଖ, ଶେଷକୁ ତୁମେ ଦେଖୁଥିବ 200ରେ ସରିଛି। ତାମାନେ ଏଥିରେ ଆମେ କ'ଣ 100ଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଆମର କ'ଣ ହେଲା? 101ରୁ ଆରମ୍ଭ ହେଇ ଏଠି 110ରେ ସରିଲା। 110 ପରେ ଦେଖ, ଏକ ଏକ ବଢ଼ି ବଢ଼ି ଯାଇଛି ନା ନାହିଁ? ଦେଖ, 101, 102, 103, ଏକ ଲେଖାଏଁ ବଢ଼ିଛି। ଏଠି କେତେ ଆସିଲା? 110। ଏଠି ଆସିଛି 111। ତାପରେ କେତେ ହେବ? 112। ଏଠି କେତେ ଅଛି? 113। ସେଇଭଳି ଆମେ ପରବର୍ତ୍ତୀ ସଂଖ୍ୟା ଯାକ ଏକ ଏକ ମିଶାଇ ମିଶାଇ କ'ଣ କରିବା, ଏଇ ଶୂନ୍ୟ ସ୍ଥାନ ବା ଖାଲି ଘର ଗୁଡ଼ିକୁ ଆମେ ପୂରଣ କରିବା। ଦେଖ, 111, ତାପରେ କେତେ ହେବ? 112। ଏଠି କେତେ ଅଛି? 113। ତାପରେ 114। ତାପରେ କେତେ ହେବ? 115, 116, 117। ଏଠି କେତେ ହେବ? 118। 118 ପରେ 119। ଏଠି କେତେ ହେବ? 120। ଏଠି କେତେ ଅଛି ଦେଖ, 121, ତାର 122, 123, 124 ଲେଖା ହେଇଛି। 124 ପରେ 125, 126, 127, 128, 129, 130। ତାହେଲେ ମୁଁ ଲେଖି ଲେଖି ଯାଉଛି, ଠିକ୍ ଅଛି। 121 ପରେ 122, 123। ଏଠି କେତେ ଅଛି? 124। ତାପରେ କେତେ ହେବ? 125, 126, 127, 128, 129। ଏଠି କେତେ ହେବ? 130। ଠିକ୍ ଅଛି। 130 ପରେ କେତେ ଆସିବ କୁହ? 130 ପରେ 131 ନା ନାହିଁ? ତାହେଲେ 131ଠୁ ଆରମ୍ଭ କରିବା। 131, 132, 133, 134। ଏଠି କେତେ ଅଛି? 135। ତାହେଲେ ଠିକ୍ ଅଛି। 135 ପରେ 136, 137। ତାପରେ କେତେ ହେବ? 138। 138 ପରେ 139। ତାପରେ କେତେ ହେବ? 140। 140 ପରେ କେତେ ଆସିବ ପିଲେ କହିଲ? 141 ଲେଖା ହେଇଛି। 141 ପରେ 142, 143, 144, 145, 146 ଲେଖା ହେଇଛି। 146 ପରେ 147, 148, 48, 149, 150। 150 ପରେ କେତେ ହେବ ପିଲେ କହିଲ? 151, 152, 153, 154, 155, 156, 157। ଠିକ୍ ଅଛି। ତାହେଲେ ତାପରେ କେତେ ହେବ? 157 ପରେ 158, 159, 160। 160 ପରେ କେତେ ହେବ? 161, 162, 163, 100 କେତେ ହେବ? 64, 100 କୁହ 65, 166, 167, 168। ଠିକ୍ ଅଛି। 169, 170। 170 ପରେ କେତେ ହେବ ପିଲେ କହିଲ? ଏଠି ଲେଖା ହେଇଛି ଦେଖ, 171। 171 ପରେ କ'ଣ ହେବ? 172, 173, 174, 175, 176, 177, 178, 179। ଲେଖା ହେଇଛି ନା ନାଇଁ? 179 ପରେ 180। ଠିକ୍ ଅଛି। ତାପରେ କେତେ ହେବ ଦେଖ, 180 ପରେ 181, 182, 183, 184, 185, 186, 187, 188, 189, 190। 190 ପରେ କେତେ ହେବ? 191 ଲେଖା ହେଇଛି। 191 ପରେ 192, 193, 194, 195, 196, 197, 198, 199, 200। ନା ନାଇଁ? ଏଇଭଳିଆ ତୁମକୁ ଯଦି ଗଣିତ ପରୀକ୍ଷାରେ କ'ଣ ଲେଖା ହେଇଥିବ, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା, ଏଇଭଳିଆ ପ୍ରଶ୍ନ ଥାଇକି ଏମିତି ଟେବୁଲ କରିକି ଲେଖା ହେଇଥିବ, ଯେମିତି ପ୍ରଥମ ସଂଖ୍ୟା ଧାଡ଼ି ଲେଖା ହେଇଥିଲା ଏବଂ ମଝି ମଝିରେ କିଛି କିଛି ସଂଖ୍ୟା ଲେଖା ହେଇଥିଲା, ତାକୁ ଆମେ ଦେଖି କ'ଣ କରିବା? ଏମିତିକା ଟେବୁଲ ଗୁଡ଼ିକୁ ସଂଖ୍ୟା ପୂରଣ କରିବାକୁ ଶିଖିବା। ଠିକ୍ ଅଛି। ପ୍ରଥମେ ଯେମିତି ଥିଲା ସେଇଭଳିଆ ତୁମେ କରିବ। କଲା ପରେ ତୁମେ ନିଜ ଖାତାରେ ଏମିତିକା ଗୋଟେ ଟେବୁଲ କରି ପ୍ରାକ୍ଟିସ୍ କରିବ। ତାପରେ ଠିକ୍ ହେଲା କି ଭୁଲ ହେଲା, ଏଇ ଭିଡ଼ିଓକୁ ଦେଖି ତୁମେ ଠିକ୍ ଭୁଲ କରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।